କଳାହାଣ୍ଡି ଜିଲ୍ଲା ଭବାନୀପାଟଣାଠାରେ ଅପରାଧକୁ ଲଗାମ ଲଗାଇବା ପାଇଁ ପୋଲିସ ନୂତନ ଜ୍ଞାନକୌଶଳ ଅବଲମ୍ବନ କରୁଥିବା ବେଳେ ଅପରାଧୀ ମଧ୍ୟ ପୋଲିସକୁ ଚକମା ଦେବା ପାଇଁ ନୂଆ ନୂଆ ଉପାୟ ପ୍ରୟୋଗ କରୁଥିବା ଦେଖିବାକୁ ମିଳିଛି। ହେଲେ ଅପରାଧୀର ସାମାନ୍ୟ ଭୁଲ ଯୋଗୁଁ ପୋଲିସ ତା ପାଖକୁ ପହଞ୍ଚିଯିବାକୁ ହାତଛଡ଼ା କରେ ନାହିଁ। ଗତ 6 ତାରିଖ ଦିନ ଏପରି ଅସ୍ୱାଭାବିକ ଭାବେ ଭବାନୀପାଟଣା ବସ୍ଷ୍ଟାଣ୍ଡଠାରେ ଛାତ୍ର ସାଜି ସ୍କୁଲ ବ୍ୟାଗରେ 20 କେଜି ଗଞ୍ଜେଇ ଭର୍ତ୍ତି ବ୍ୟାଗ୍ ଧରି ଝାରସୁଗୁଡ଼ା ଓ ଛତିଶଗଡ଼ ଅଭିମୁଖେ ବସ୍ ଅପେକ୍ଷାରେ ଥିବାବେଳେ ସିନେମାର ସିଂଘମ ପରି ଟାଉନ ଥାନା ପୋଲିସ ଆଇଆଇସି ସତ୍ୟକୁମାର ନନ୍ଦଙ୍କ ହାବୁଡ଼ରେ ପଡ଼ିଯାଇଥିଲେ ଦୁଇ ଯୁବକ, ଯାହାକି ଆଜି ଚର୍ଚ୍ଚାର ବିଷୟ ପାଲଟିଛି। ସ୍ଥାନୀୟ ଟାଉନ ଥାନା ଆଇଆଇସିଙ୍କ ସୂଚନା ମୁତାବକ ଗିରଫ ଦୁଇ ଯୁବକ ହେଲେ 20 ବର୍ଷୀୟ ମୋତିଲାଲ ବାଗ, ପିତା ସୁଭାଷ ଚନ୍ଦ୍ର ବାଗ ଓ 19 ବର୍ଷୀୟ ସପିନ ଗରଡ଼ା, ପିତା ବିପିନ ଗରଡ଼ା। ଉଭୟ ନବରଙ୍ଗପୁର ଜିଲ୍ଲାର ସାଗରମୁଣ୍ଡା ଗ୍ରାମର ବୋଲି ଜଣାପଡ଼ିଛି। ଦୁହେଁ ସ୍କୁଲ ଛାତ୍ର ସାଜି ସ୍କୁଲ ବ୍ୟାଗରେ ପ୍ରାୟ 20 କେଜି 220 ଗ୍ରାମ ଗଞ୍ଜେଇ ଭର୍ତ୍ତି ବ୍ୟାଗ୍ ଧରି ଝାରସୁଗୁଡ଼ା ଓ ଛତିଶଗଡ଼ ଯିବା ପାଇଁ ବସ୍ ଅପେକ୍ଷାରେ ଥିଲେ। ଦିନ ପ୍ରାୟ 1:30 ବେଳେ କୌଣସି ସୂତ୍ରରୁ ଖବର ପାଇବା ପରେ ଟାଉନ ଥାନା ଅଧିକାରୀ ସତ୍ୟକୁମାର ନନ୍ଦ ସଦଳ ବଳେ ପହଞ୍ଚି ଦୁହିଁଙ୍କୁ 4:30 ବେଳେ ଥାନାକୁ ଆଣି ଅଟକ ରଖି ବ୍ୟାଗ୍ ଯାଞ୍ଚ କରି ପଚରାଉଚରା କରିଥିଲେ। ଯାଞ୍ଚ ପରେ ଦୁହିଁଙ୍କ ବିରୋଧରେ ବେଆଇନ ନିଶା କାରବାର ଅପରାଧରେ ଧାରା 20B 2C ବଳରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଥିବା ସୂଚନା ଦେଇଛନ୍ତି। କଳାହାଣ୍ଡି ଜିଲ୍ଲାରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।